ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ସମୟ ଲାଇଭ୍ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ସହଯୋଗୀ ଅରୁଣ। ଯେମିତିକି ଆପଣମାନେ ଜାଣିଥିବେ, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ତାରିଫ ବୃଦ୍ଧି କରିସାରିଛନ୍ତି। ଆଉ ୟାକୁ ନେଇକି ଏସସିଓ ସମ୍ମିଳନୀ ଯେତେବେଳେ ଆୟୋଜିତ ହୋଇଥିଲା, ସେତେବେଳେ ତିନି ମହାଶକ୍ତିଙ୍କର ମେଣ୍ଟ ହୋଇଥିଲା। ଆଉ ଆପଣମାନେ ସେ ଭିଜୁଆଲ ଦେଖିଥିବେ, ସେ ଭିଡ଼ିଓ ମଧ୍ୟ ଦେଖିଥିବେ, କିଭଳି ତିନୋଟି ମହାଶକ୍ତି ମିଳନରେ ଡୋନାଲ୍ଡ ଟ୍ରମ୍ପଙ୍କର ମୁହଁ ମଳିନ ପଡ଼ିଯାଇଥିଲା। ଏହା ସହିତ ପାକିସ୍ତାନକୁ ମଧ୍ୟ କିପରି ଝଟକା ଲାଗିଛି, ପାକିସ୍ତାନକୁ ମଧ୍ୟ ଶେହବାଜ ଶରୀଫକୁ ସେଠାରେ କିଭଳି ଇଗ୍ନୋର କରାଯାଉଥିଲା, ତାର ମଧ୍ୟ ଭିଡ଼ିଓ ଆପଣମାନେ ଦେଖିଥିବେ। ତେବେ ପୁଣି ଏତିକିରେ ଡୋନାଲ୍ଡ ଟ୍ରମ୍ପ ନିଜର ଶକ୍ତି ଦେଖାଇବାକୁ ଥମି ନାହାନ୍ତି, ଶକ୍ତି ପ୍ରଦର୍ଶନ କରିବାରେ ରହିନାହାନ୍ତି। ପୁଣି ଶୁଣାଯାଉଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ କି ଡୋନାଲ୍ଡ ଟ୍ରମ୍ପ ପୁଣି 200% ମେଡିସିନ ଉପରେ ତାରିଫ ବୃଦ୍ଧି କରିବେ। ତେବେ ଆକୁ ନେଇକି ମୋର ଅରୁଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ, ଯଦି ଡୋନାଲ୍ଡ ଟ୍ରମ୍ପ 200% ତାରିଫ ଯେଉଁ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି ମେଡିସିନ ଉପରେ, ତେବେ ଆ ପଛରେ କ'ଣ ରହିଥାଇପାରେ ତାଙ୍କର ମାନସିକତା, ତାଙ୍କର ଚିନ୍ତାଧାରା? ସେ କାହିଁକି 200% ମେଡିସିନ ଉପରେ ତାରିଫ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ମଣିଷର ନେସେସରି? ସକାଳୁ ଉଠିଲେ ଗୋଟେ ଲୋକକୁ ମେଡିସିନ ଦରକାର। ଆଉ ଏଭଳି ଅତ୍ୟାବଶ୍ୟକୀୟ ଜିନିଷ ଉପରେ କାହିଁକି ଡୋନାଲ୍ଡ ଟ୍ରମ୍ପ 200% ତାରିଫ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି?
ଧନ୍ୟବାଦ ମଧୁସ୍ମିତା। ଆଉ ଯେମିତି ଆପଣ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ, ଦ୍ୱିତୀୟ ଇନିଂସ ପରେ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି। ୟା ପୂର୍ବରୁ ଅଟୋ ଇସ୍ପାତ ଉପରେ ଯେମିତି ଟାରିଫ ଲାଗୁ କରିଥିଲେ, ସେଭଳି ଏବେ ସେ ମେଡ଼ିସିନ ଉପରେ କରିବାକୁ ଟାରିଫ ଲାଗୁ କରିଛନ୍ତି 200%। ଯଦି କ'ଣ ପାଇଁ ଆପଣ ଯେଉଁ ପଚାରୁଛନ୍ତି, ଖାସ କରିକି ଯଦି ଆମେ ଗୋଟେ ପଟେ ଦେଖିବା, ଟାରିଫ ବୃଦ୍ଧି କରିବାର ତାଙ୍କର ଅନେକ କାରଣ ଥାଇପାରେ। ଯେମିତିକି ଏବେ ଯେଉଁ ବିଭିନ୍ନ ଦେଶମାନଙ୍କ ଉପରେ ଟାରିଫ ଯେମିତି ଲାଗୁ କରାଯାଇଥିଲା, ତ ତାର ଇମ୍ପାକ୍ଟ ତାଙ୍କ ଉପରେ ପଡ଼ୁଛି। ସେ ଭାବିପାରୁଛନ୍ତି ଯେ ୟା ଫଳରେ ମୁଁ ବିରୋଧୀ ହେଇପାରିବି କି, ସମସ୍ତଙ୍କ ବିରୋଧୀ ହେଇଯିବି କି, ସମସ୍ତେ ମୋତେ ଘୃଣା ଚକ୍ଷୁରେ ଦେଖିବେ କି? ତେଣୁ ସେ ନିଜ ଉପରେ ମଧ୍ୟ ଟାରିଫ ଲଗେଇଲେ। କାରଣ ଆମେରିକା ଗୋଟେ ବଡ଼ ହବ୍ ହେଉଛି ଜେନେରିକ୍ ମେଡ଼ିସିନର। ଆଉ ଜେନେରିକ୍ ମେଡ଼ିସିନ ଯେହେତୁ ସେମାନେ ୟୁଜ୍ କରନ୍ତି, ତା ଉପରେ ଯଦି ସେ ଟାରିଫ ଲାଗୁ କଲେ, ତ ଅଲଗା ଦେଶମାନେ ଭାବିବେ ଯେ ଏଇଟା ସେ ଆମେରିକା ଏଇଟା ଗୋଟେ ସମାନ ଢଙ୍ଗରେ ନେଉଛି, ଏକା ସେ ଅନ୍ୟ ଦେଶ ଉପରେ ନୁହେଁ, ନିଜ ଦେଶ ଉପରେ ଲାଗୁ କରିଛି। ଆଉ ଗୋଟିଏ କଥା ବଡ଼, ଏଟା ମଧ୍ୟ ଆମେ ଭୁଲି ପାରିବାନି ଯେ ଜେନେରିକ୍ ମେଡ଼ିସିନରେ ଆମର ଯେତେବେଳେ ଆମେରିକାର ବହୁଳ ବ୍ୟବହାର ହେଉଛି, ଏହା ଅର୍ଥନୈତିକ ଷ୍ଟାଣ୍ଡ ସେ ଷ୍ଟାଣ୍ଡ କରିବେ। ଅର୍ଥନୈତିକ ହିସାବରେ ସେ ଆହୁରି ଶକ୍ତିଶାଳୀ ହେବେ, କାରଣ ସେ ଜାଣିସାରିଲେଣି ଚୀନ ସହିତ ରୁଷ ଆଉ ଭାରତର ଯେଉଁ ତ୍ରିଶକ୍ତି ମିଳନରେ ଯେଉଁ ଗୋଟେ ମହାଶକ୍ତି ହେଉଛି, ତ ଏଟା ତାଙ୍କୁ ଟକ୍କର ଦେବା ପାଇଁ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଯଦି ଏମିତି କିଛି ଘଟଣା ଘଟେ, ସୋ ସେ ସେଥିରେ ନିଜକୁ ଷ୍ଟାଣ୍ଡ କରିପାରିବେ। ଯଦି ଆମେ କହିବା କୋଭିଡ଼ ସମୟରେ, ଯଦି କହିବେ ଯେଉଁ ଟାଇପ୍ର ଅଭାବ ଦେଖେଇଥିଲା କୋଭିଡ଼ର ଭ୍ୟାକ୍ସିନ୍କୁ ନେଇକି, ସେହି ସମୟରେ ଏଇ ଯେଉଁ କାଳେ ଏଭଳି କିଛି ନ ଘଟୁ ଆଗାମୀ ଦିନ ପାଇଁ ସେ ପ୍ରିପେୟାର ହେଉଛନ୍ତି। ଆଉ ଟ୍ରମ୍ପ ଅନେକ ଚାଲାକ, କାରଣ ସିଏ ଏଇସବୁ କ୍ଷେତ୍ରରେ ନିଜକୁ ଶକ୍ତିଶାଳୀ କରିକି। ଆଉ ଯଦି ଆମେ ଦେଖିବା, ଏଇଟା କେବଳ ତାଙ୍କର ଯେଉଁ 15% ପର୍ଯ୍ୟନ୍ତ ମଧ୍ୟ ଲାଗୁ କରିଥିଲା, ଯେଉଁଟାକି ଆମେ ଚୁକ୍ତି ଦେଖିବା, ୟୁରୋପ ସହିତ ଆମେରିକୀୟ ଚୁକ୍ତି ଯେଉଁ ହେଇଥିଲା, ସେତେବେଳେ ସେ 15% ମଧ୍ୟ ଲାଗୁ କରିଥିଲା। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ବୁଝିବା, ତ ଆମେ ଯେତେବେଳେ ଏଇ ଯେଉଁ ଟାରିଫ ଲାଗିବା ପଦକ୍ଷେପକୁ ଟ୍ରମ୍ପ ପ୍ରଶାସନ ଯଥାର୍ଥ ବୋଲି ମଧ୍ୟ କହିଛି, କାରଣ ତାଙ୍କର ଯେଉଁ ଧାରା ରହିଛି 1962ର ଧାରା 232 ମଧ୍ୟ ସେ ବ୍ୟବହାର କରୁଛନ୍ତି, ଯାହା ଆମେ ଜାଣିଛୁ। ତେଣୁ ଏହା ନିଶ୍ଚିତ ପକ୍ଷେ ଟ୍ରମ୍ପ କ'ଣ ପାଇଁ କରିଛି ନା ନିଜକୁ ଶକ୍ତିଶାଳୀ କରିବା ପାଇଁ, ତାର ଜେନେରିକ୍ ମେଡ଼ିସିନର ବହୁଳ ବ୍ୟବହାରକୁ ଦେଖିକି କରୁଛି। ଆଉ ଏଇଟା ତା ପାଇଁ ଯେତିକି ଭଲ ରହିବ, ଆଉ ତାଙ୍କ ଗୋଟେ ପଟେ ଦେଖିବାକୁ ଗଲେ ଖରାପ ମଧ୍ୟ ରହିବ। ଯେମିତିକି ଯଦି ଆମେରିକୀୟମାନେ ବାରମ୍ବାର ଦେଖୁଛନ୍ତି ଟାରିଫ ଲାଗୁ ହେଲା, ଟାରିଫରେ ଆମର ଔଷଧରେ ଲାଗୁ ହେଲା, ତ ଆମେରିକା ଅସନ୍ତୋଷ ପ୍ରକାଶ ପାଇବ। ଆଗାମୀ ଦିନରେ ହୁଏତ ତାଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିପାରେ। ତେଣୁ ଟାରିଫ ଲାଗୁ କରିବାଟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ହେଇଛି, ଖାସ କରି ଯଦି କହିବା ମେଡ଼ିସିନ ଉପରେ।
ତେବେ ଯଦି ଆମେ ଦେଖିବା, ଏସସିଓ ସମ୍ମିଳନୀ ଯେତେବେଳେ ଆୟୋଜିତ ହୋଇଥିଲା, ତିନୋଟି ଯଦି ମହାଶକ୍ତି ଆମେ ଦେଖିବା, ରୁଷିଆ, ଚାଇନା, ଭାରତ ଏକାଠି ହୋଇଥିଲେ। ଆଉ ସେ ସମୟରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଥିଲା, ଡୋନାଲ୍ଡ ଟ୍ରମ୍ପଙ୍କର ମୁହଁ ସେଠି କେମିତି ଶୁଖି ଯାଇଥିଲା। କାରଣ ଯେତେବେଳେ ଯଦି ଦେଖିବା, ଚୀନ ବି ସେତିକି ଶକ୍ତିଶାଳୀ। ଆଉ ଯଦି ଭାରତର ଗୋଟେ ଭଲ ଫ୍ରେଣ୍ଡସିପ୍ ଚୀନ ସହିତ ଗଢ଼ି ଉଠେ, ରୁଷିଆକୁ ମଧ୍ୟ ଲାଭ ହେବ, ଚୀନକୁ ମଧ୍ୟ ଲାଭ ହେବ। ତେବେ ଯେଉଁ ଅବିକା ସେ କୁହାଯାଉଛି କି ଯେଉଁ ମେଡିସିନ ଉପରେ 200% ତାରିଫ ବୃଦ୍ଧି କରିବେ, ଯଦି ମେଡିସିନ ଉପରେ ସେ 200% ତାରିଫ ବୃଦ୍ଧି କରିବେ ଆଉ ଏଇ ତିନି ଶକ୍ତି, ଏଇ ତିନି ମହାଶକ୍ତି ମିଶି ଯାଆନ୍ତି, ତେବେ କ'ଣ ଲାଗୁଛି, ଏମାନେ ମଧ୍ୟ ମେଡିସିନ ସପ୍ଲାଇକୁ ନେଇକି ତାଙ୍କ ଉପରେ ତାରିଫ ବୃଦ୍ଧି କରିବେ?
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ଯଦି ଆପଣ କିନ୍ତୁ ଏବେ ଆମେ ସେଇଟାକୁ କେବେ କହିପାରିବାନି, କାରଣ ମେଡ଼ିସିନଟା ଉପରେ ସେ ତାର ଟାରିଫ ବଢ଼େଇଲା ପରେ ଏମାନେ ତାଙ୍କ ଉପରେ ବଢ଼େଇବ ବୋଲି କିଛି ଏଇଟା ଭ୍ୟାଲିଡ଼ ପଏଣ୍ଟ ହେଇନପାରେ। କାରଣ ମେଡ଼ିସିନଟା ତାର ଜେନେରିକ୍ ମେଡ଼ିସିନ ଅନେକ ଦେଶ, ଆମ ଦେଶ ଆମର ନିଜର ଅଛି, ଓନ୍ ମ୍ୟାନୁଫ୍ୟାକ୍ଚରିଂ ଅଛି, ଆମର ସବୁ ଯେଉଁ ରହିଛନ୍ତି ଫାର୍ମାସ୍ୟୁଟିକାଲ୍ସ ମାନେ, ସେମାନେ ମଧ୍ୟ ନିଜର କିଛି ରହିଛି। ତେଣୁ ଜେନେରିକ୍ ମେଡ଼ିସିନ ବହୁଳ ବ୍ୟବହାର ଅଛି। ଆମେ ବି କିଛି ଆମେରିକାରୁ ଭାରତ ମଧ୍ୟ ଆସୁଛି ଜେନେରିକ୍ ମେଡ଼ିସିନ, ଯେଉଁଟାକି କଷ୍ଟଲି ଥାଏ। କିନ୍ତୁ ଏଇଟା ହେଇପାରେ ଅଧିକ ତାର କଷ୍ଟ ବଢ଼ିଯାଇପାରେ, ଯାହାଫଳରେ ଯେଉଁ ରୋଗୀମାନଙ୍କ ପାଇଁ ବିପଦ ହେଇପାରେ। ରୋଗୀମାନେ ଯେଉଁ ମେଡ଼ିସିନକୁ କମ୍ ପଇସାରେ ପାଉଥିଲେ, ତାକୁ ବହୁଳ ଅଧିକ ପଇସାରେ ପାଇବେ। କିନ୍ତୁ ଯଦି ଏଇଟା ହୁଏ, ଯାହା ଆପଣ କହିଲେ, ଅନ୍ୟ ଦେଶମାନେ ଯଦି ନିଜ ମେଡ଼ିସିନ ଉପରେ ବଢ଼ାନ୍ତି, ତ ଦେଖନ୍ତୁ, ଅନ୍ୟ ଦେଶମାନେ ବଢ଼େଇବେ ମାନେ ନିଜ ଦେଶ ପାଇଁ ବି ବିପଦ ହେଇପାରେ ନା। ଆପଣ ଯେକୌଣସି ଗୋଟେ ମେଡ଼ିସିନ କିଣିବେ, ତାର ଧର ଟାରିଫ ବଢ଼େଇଛନ୍ତି, ଯେତିକି ପରସେଣ୍ଟ ବଢ଼େଇବେ, ନିଜ ଦେଶ ମଧ୍ୟ ସଫର ହେବ। ଆଉ ଅଲ୍ଟରନେଟିଭଲି ମୁଁ କହିଲି ନା ଆପଣଙ୍କୁ, ଏଇ ମେଡ଼ିସିନରେ, ଜେନେରିକ୍ ମେଡ଼ିସିନରେ ହେଉ, ଯେଉଁ 200% ଟାରିଫ ବଢ଼େଇଲା ଆମେରିକା, ଏଟା ତ ଏବେ ଇମ୍ପାକ୍ଟ ହେବନି, ଏଟା ଟାଇମ୍ ଲାଗିବ, ପାଖାପାଖି 1.5ରୁ 2 ବର୍ଷ ସମୟ ଲାଗିବ। କିନ୍ତୁ ଯଦି ଯେତେବେଳେ ସେଇଟା ଇମ୍ପାକ୍ଟ ପଡ଼େ, ଯଦି ସେଇଟା ବଢ଼ିଯାଏ, ତ ଅସନ୍ତୋଷଟା ବୃଦ୍ଧି ପାଇବ, ଯାହାଫଳରେ ନେକ୍ସଟ ଟର୍ମ, ଯେଉଁ ଦ୍ୱିତୀୟ ଇନିଂସ ଟର୍ମ ଖେଳିଲେ, ସେ ଆଉ ତୃତୀୟ ଇନିଂସ ଖେଳିପାରିବେନି। ନେକ୍ସଟ ଟର୍ମ ସେମାନେ ଜାଣିଦେବେ, ଆମେରିକୀୟମାନେ ସିଧା ବିରୋଧ କରିବେ। ହୁଏତ ଏଇ ସମୟରେ ଟାରିଫ ଲାଗୁ ହେଲା ପରେ ମଧ୍ୟ ବିଦ୍ରୋହ ଦେଖାଯିବ। କାରଣ ଆମେ ଅନେକ କ୍ଷେତ୍ରରେ ଯେତେବେଳେ ଜନତାଙ୍କ ସ୍ୱାର୍ଥରେ କିଛି ବାଧା ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଜନତା ଜନାର୍ଦ୍ଦନ ଯାହା କୁହନ୍ତି, ସେମାନେ ମଧ୍ୟ ଛାଡ଼ିବେନି, ସିଧାସଳଖ ଟ୍ରମ୍ପକୁ ଜବାବ ଦେବେ। ଆମେ ଦେଖିବେ ହ୍ୱାଇଟ୍ ହାଉସ୍ ସାମ୍ନାରେ ଆମେରିକୀୟମାନେ ସବୁ ଛିଡ଼ା ହେବେ। ତେଣୁ ଏଇଟା ଦେଖିବାକୁ ବାକି ରହିଲା, ପ୍ରକୃତରେ ଏ ଟାରିଫର ଘୋଷଣାଟା ପରେ ଲାଗୁ କରାଯାଉଛି କି ଏଟାକୁ ରଦ୍ଦ କରାଯିବ। କାରଣ ୟା ପୂର୍ବରୁ ଅଲରେଡ଼ି ମେଡ଼ିସିନରେ, ଜେନେରିକ୍ ମେଡ଼ିସିନ ଲାଗୁ କରାଯାଇଛି। ଆଉ ଏଇଟା ଗୋଟେ ବଡ଼ ଆମର ରପ୍ତାନି, ଆମଦାନୀ ରପ୍ତାନି ଉପରେ ମଧ୍ୟ ବହୁତ ବଡ଼ ପ୍ରଭାବ ପକାଇବ କେଉଁଠି। ତେଣୁ ଏ ସବୁ କ୍ଷେତ୍ରରେ ଆମେରିକା ହିଁ ପ୍ରଭାବ, ଆମେରିକା ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଖାସ କରିକି ଦେଖିବେ, ଟ୍ରମ୍ପଙ୍କ ରାଜନୈତିକ ଜୀବନରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ। ହୁଏତ ଆମେରିକୀୟମାନେ ଏଠି ଯେଉଁ କଥାରେ ଅସନ୍ତୋଷ ପ୍ରକାଶ କରିକି ତାଙ୍କ ବିରୋଧରେ ଯାଇପାରନ୍ତି। ତେଣୁ ଏଇଟା ଗୋଟେ ବଡ଼ ଭୁଲ ନିଷ୍ପତ୍ତି ହେଇପାରେ ଆମେରିକା ଉପରେ। କାରଣ ସିଏ ଯଦି ଭାବୁଥିବେ ଅର୍ଥନୀତିକୁ ସୁଦୃଢ଼ କରିବେ, ତାଙ୍କର ଅର୍ଥନୀତି ସୁଦୃଢ଼ ହେଲେ ସେ ଟକ୍କର ଦେଇପାରିବେ, ଗୋଟେ ପଟେ ଟକ୍କରର ଆଶା ରଖିକି ନିଜ ଦେଶକୁ ସଙ୍କଟ ଆଡ଼କୁ ନେଉଛନ୍ତି ଆମେରିକା।
ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ କି କିଭଳି ଡୋନାଲ୍ଡ ଟ୍ରମ୍ପ 200% ମେଡିସିନ ଉପରେ ତାରିଫ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି। ହୁଏତ ସେଟା ଏବେଠୁ ଲାଗୁ ନ ହୋଇପାରେ, ଆହୁରି ଦେଢ଼ ବର୍ଷ ସମୟ ଅଛି। କିନ୍ତୁ ଯଦି ତାରିଫ ବୃଦ୍ଧିଟା ହେବ ମେଡିସିନ ଉପରେ, କେଉଁଠି ନା କେଉଁଠି ଆମେରିକା ମଧ୍ୟ ଏଠି ହରଡ଼ ଘଣାରେ ପଡ଼ିବ। କାରଣ ମେଡିସିନ ଗୋଟେ ସବୁ ଲୋକଙ୍କର ନେସେସରି ଜିନିଷ। ଆଉ ମେଡିସିନ ଯଦି ଆମେ ଦେଖିବା, ବୃଦ୍ଧ ହୁଅନ୍ତୁ ବା ଯୁବପିଢ଼ି, ବର୍ତ୍ତମାନ ସମସ୍ତଙ୍କୁ ମେଡିସିନଟା ପ୍ରତିଦିନ ଦରକାର ହେଉଛି। ଆଉ ଏଥିରେ ଯଦି ଡୋନାଲ୍ଡ ଟ୍ରମ୍ପ ତାରିଫ ବୃଦ୍ଧି କରୁଛନ୍ତି, ତେବେ ନିହାତି ଆକୁ ନେଇ ଗୋଟେ ଆଗକୁ ବଡ଼ ଅସନ୍ତୋଷ ଦେଖାଦେବାକୁ ଯାଉଛି। ତେବେ ଆଜିର ସ୍ୱତନ୍ତ୍ର ବିତର୍କକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର।